ବିପୁଳ ଭୁଜ ତଳେ ମୋତେ ଟିକେ ଆଶ୍ରୟ ଦେ ମହାପ୍ରଭୁ, ପ୍ରଲମ୍ବିତ ବାହୁ ଯୁଗଳ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ଭୁଜ ତଳେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ, ବିପୁଳ ଭୁଜ ବିସ୍ତାରି ଦେଲେ ଥରେ କି କରିପାରିବ ଦୁଃଖ ହେ। ଅମ୍ଳାନ ପଙ୍କ୍ତି ସମସ୍ତେ ଟିକେ ଗାଇବେ। ପ୍ରଭୁ ତ ଶରଣ ପଞ୍ଜର ବିପୁଳ ଭୁଜ ପ୍ରଲମ୍ବିତ ବାହୁ ତଳେ ଆପଣ ଆମକୁ ଟିକେ ଆଶ୍ରୟ ଦିଅନ୍ତୁ। ଦୈତାପତିମାନେ ଏଇ ନମ୍ର ବିବେଦନ ସେ ବାହୁ ତଳେ କରିବେ। ସେ ବାହୁ ପରେ ଏଇ ହେଉଛି ସେଇ ବାହୁ। ଆପଣମାନେ ଦେଖିପାରୁଥିବେ ଦିହୁଡ଼ି ଜଳୁଛନ୍ତି ବର୍ତ୍ତମାନ। ସେପଟେ ମଧ୍ୟ କାହାଳି କାହାଳି, ଏଇ ଡାହାଣ ସେବକଟିଏ କାହାଳିଆ ସେବକ କାହାଳି ଧରିଛନ୍ତି। ଆର ନାମ ହେଉଛି ବିଜେ କାହାଳି। ଏବଂ ଜଗନ୍ନାଥ ଏଇ ବିଜେ କାହାଳି ବାଜିଲେ ନୀତି ଆରମ୍ଭ ହେବ। ଭେଟ ମଣ୍ଡପ ବର୍ତ୍ତମାନ ସମସ୍ତ ସେବାୟତମାନେ ପ୍ରତୀକ୍ଷା କରିଛନ୍ତି। ଦୁଇ ପଟର ଦୃଶ୍ୟ, ଏପଟେ ଭେଟ ମଣ୍ଡପର ଦୃଶ୍ୟ, ଏପଟେ ନନ୍ଦିଘୋଷର ଦୃଶ୍ୟ। ଆଉ ନନ୍ଦିଘୋଷରେ ଯିଏ ମହାନାୟକ, କଳା ଆଉ ନୀଳାର ଯିଏ ମହାନାୟକ, ଓଡ଼ିଆ ଜାତିର ଯିଏ ଗଣ୍ଠିଧନ, ଓଡ଼ିଆ ଜାତିର ପ୍ରାଣଧନ, ଓଡ଼ିଆ ଜାତିର ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସ ଉଚ୍ଛ୍ୱାସର ଦେବତା ମହାପ୍ରଭୁ ଜଗନ୍ନାଥ ଆଜି ନିର୍ନିମେଷନରେ ଚାହିଁଛନ୍ତି। ଏପଟେ ଦୁହୁଡ଼ି ଜଳୁଛି। ମନୋଜ ବାବୁ, ମୋ ସାଙ୍ଗରେ ଆପଣଙ୍କର ଆଉ ଜଣେ ପ୍ରଗଳ୍ଭ ବାଗ୍ମୀ ସୁନ୍ଦର ଭାବରେ ତାଙ୍କର ଲାଳିତ୍ୟ କଣ୍ଠରେ କଥା ପ୍ରସଙ୍ଗକୁ ଆଗୁସାର କରିବେ। ଅନ୍ତିମ ପର୍ଯ୍ୟାୟ ସମ୍ମାନନୀୟ ମନୋଜ ପ୍ରଧାନ। ଜୟ ଜଗନ୍ନାଥ।
ଆପଣମାନେ ଭେଟ ମଣ୍ଡପରେ ଜଳୁଛି ଦୁହୁରି, ମା ଆସୁଛନ୍ତି, ପଚାରିବେ ଭଗବାନଙ୍କୁ, ସେଦିନ କ'ଣ ଯାଇଥିଲି ଗୁଣ୍ଡିଚା ମନ୍ଦିରକୁ ଟେରା ପକେଇଦେଲ, ସେଦିନ କ'ଣ ଯାଇଥିଲି ଗଜପତିକି ରାଗିକି କହିକି ଆସିଥିଲି, ମୋତେ କ'ଣ ଦହିପଟି ଖୁଆଇଦେଲ, କହିଲ ମା ଦେଇଛି ଶାଶୁ ଦେଇଛି ବୋଲି। ଆସ ପ୍ରଭୁ ଆସ, ଦେଖଉଛ ପରା, ଜଣା ପଡ଼ିଗଲା ତମ ମରଦ ପଡ଼ିଆ। କ'ଣ କହିବି ତମ ବିଷୟରେ, ତମେ ପରା ଯୋଡ଼େ ବାପର ପୁଅ, କ'ଣ କହିବି ତମ ବିଷୟରେ, ତମର ପରା ଯୋଡ଼େ ମା, କ'ଣ କହିବି ତମ ବିଷୟରେ, କେତେ ଲୀଳା କରିଛ, କେତେ ଗୋପପୁରରେ କେତେ ଗୋପୀମାନଙ୍କ ସାଙ୍ଗେ ଲୀଳା କରିଛ, କେତେ ସହସ୍ର ନାରୀକି ବାହା ହେଇଛ। ତମର ସେଇ ଲୀଳା ମୁଁ ବିମଳାଙ୍କଠୁ ଶୁଣିଛି। ଯେତେବେଳେ ଶୁଣିବାକୁ ପାଇଲି ମୋତେ ହରଣ କରିକି ବାହା ହେଇଗଲ, ଆଇନ ହରି ଗଇଁଠାଳ ପଡ଼ିଛି, ହୋମ ଯଜ୍ଞ ସରିଲା, ଚତୁର୍ଥୀ ହୋମ ସରିଲା, ମୋତେ ଭୂତେଇ ଦେଇକିରି କଳମ ଶାଗ ବଗଡ଼ା ଚାଉଳ ଯୋଡ଼େ ଥୋଇ ଦେଇକି ଯାଇଥିଲ। ଆସ ଆଜି ପ୍ରଭୁ ସେଇଠି ଛିଡ଼ା ହେଇତା, ଦେଢ଼ଶୁର ଗଲେଣି ଆଉ ମୋର ଡର ନାହିଁ, ଫୁଲେଇ ଗଲାଣି ଆଉ ମୋର ଡର ନାହିଁ, ଦେଖିବା ପ୍ରଭୁ ତମର ମୋର କଥା ହେବା। ଆଜି ଜଗନ୍ନାଥ କହୁଛନ୍ତି, ଦେଖନ୍ତୁ ମୋ କଳାଶାନ୍ତଙ୍କ ମୁହଁ କେମିତି ଟିକେ ମଳିନ ପଡ଼ିଯାଇଛି। ଏପଟେ ଦେଖନ୍ତୁ ସିଂହଦ୍ୱାର କବାଟ, ଯାଅ ଦାସୀମାନେ ଯାଅ, ଦୁଆର ଦେଇଦେବ ଯାଅ, କିଏ ସେ ଦୁଆରକୁ ଆସିବ ମୁଁ ଦେଖିବି, ଯାହା ସିଆଡ଼େ ବୁଲିବ, ଯାହା ସିଆଡ଼େ ପନ୍ତି ଭୋଗ ଖାଇବ, ଯାହା ସିଆଡ଼େ ସାଧୁ ସନ୍ତଙ୍କ ସାଙ୍ଗରେ ବୁଲିବ, ମୋ ପାଖରେ କ'ଣ କାମ ଅଛି, ମୁଁ କିଏ ଯେ ତମର ମୋତେ ଖୋଜିବ, ମୋତେ ତ ବାହା ହେଇକି ଆଣିଲ, ମୋତେ ହରଣ କରିକି ଆଣିଲ, ଦଇତାପତିଙ୍କ ପଟି ଭିତରେ ପଶିଗଲ, ସେଇଠି ଛିଡ଼ା ହେଇଥା। ଆଜି ଦେଖନ୍ତୁ ସେବାୟତମାନେ ସମସ୍ତେ ଡରିକି ଚାହିଁକି ଅଛନ୍ତି ମାଆଙ୍କୁ। ମା ହେଉଛନ୍ତି ମୁଖ୍ୟ, ମା କରୁଣାମୟୀ, କେତେବେଳେ ଆସିବେ ଟିକିଏ କଣେଇକି ତେର୍ଛା ନଜରରେ ଚାହିଁଦେବେ। ଜଗନ୍ନାଥ କହିବେ, ଲକ୍ଷ୍ମୀ ଆଉ ଲୋକ ହସା କରନାମ, ଆଉ ଏତେ ଲୋକଙ୍କ ଆଗରେ ମୋତେ କିଛି କହନାମ, ମୁଁ ପୁରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ମୁଁ ପୁରା ବିଶ୍ୱ ବ୍ରହ୍ମାଣ୍ଡର ମଉଡ଼ମଣି। ଆପଣ ଦେଖିବେ ମୋ ମା ସାନ୍ତାଣୀ ଏନେ ସଜ ହେଇକି ଆସିବେ। ଆହେ କହିଲ, କାହା ଘରେ କା ସ୍ତ୍ରୀ ସଜବାଜ ହେଇକି ଯାଏ ତା ସ୍ୱାମୀ ସାଙ୍ଗରେ ଝଗଡ଼ା କରିବାକୁ? ଆମ ସାନ୍ତାଣୀ ଏନେ ସଜବାଜ ହେଇକିରି ଆସିବେ, ତାଙ୍କ ସ୍ୱାମୀ ସାଙ୍ଗରେ ଝଗଡ଼ା କରିବେ, ସବୁ ଖୋଳାଖୋଳି ହେବେ। ମହାପ୍ରଭୁ ମୋତେ କହିବେ, ଆହାଲୋ ତୁ ପୁରା ଗୋଟେ ଲୁଣିଆର ଝିଅ, ତୁ ପୁରା ଟେରିଟା, ତୋ ବାପା ପୁରା ଗର୍ଜନ କରୁଛି, ମୁଁ ଶୋଇପାରୁନି। ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଳିକଜିଆ ଲାଗିବେ, ଯେମିତି ଆମ ଘରେ, ଆମ ଓଡ଼ିଆ ଘରେ, ଆମ ଓଡ଼ିଆ ଘରେ ଯେମିତି ଚାଲିଚଳନ। ସାର୍ ଆମର କହୁଥିଲେ, ଏମିତି କିଏ ଗୋଟେ ସ୍ୱାମୀ ସ୍ତ୍ରୀ ନାହିଁ ଯାହା ଭିତରେ ପ୍ରେମର ଝଗଡ଼ା ନାହିଁ, ଏମିତି କିଏ ଗୋଟେ ଭାଇ ଭଉଣୀ ନାହିଁ ଯାହା ଭିତରେ ଅଭିମାନର ଝଗଡ଼ା ନାହିଁ। ଆଜି ମହାପ୍ରଭୁ କାଳିଆସାଆନ୍ତ ଧରା ପଡ଼ିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଅଧର। ମହାପ୍ରଭୁ ଅନେଇଛନ୍ତି ଚକାଚକା ଆଖିରେ, କହୁଛନ୍ତି ନାଇଁ ନାଇଁ, କେତେବେଳେ ଆସିବ, କେତେବେଳେ ଆସିବ, ଅନଉଛନ୍ତି। ସବୁ ସେବାୟତମାନେ ଭେଟ ମଣ୍ଡପକୁ ଚାହିଁଛନ୍ତି, ଦୁହୁଡ଼ି ସେପଟେ ଜଳୁଛି, କାଳେ ମା ପଳେଇ ଆସିବେ କି, ଟିକେ ତେର୍ଛା ଚାହାଣୀରେ ଚାହିଁଦେବେ। ଆସ ପ୍ରଭୁ ଆସ, ଆସ ପ୍ରଭୁ ଆସ, ମୁଁ ତାହେଲେ ଲୁଣିଆର ଝିଅ, ମୁଁ ତାହେଲେ ଟେରି ନାଇଁ, ହଉ ଠିକ୍ ଅଛି, ତାହେଲେ ଆଣୁଥିଲ କ'ଣ ପାଇଁ, ବାହାଉଥିଲ କ'ଣ ପାଇଁ, କ'ଣ ପାଇଁ ମୁଁ ହାତ ଧରିକିରି ଆଣିଥିଲ? ଏ ଓଡ଼ିଆ ଘରର ପରମ୍ପରା।